ଏଭଳି ଏକ ନାଁ ଆସିଲେ ମନରେ ଆପେ ଆପେ ଭରିଯାଇଥାଏ ରୋମାଞ୍ଚ। ତେବେ ଆମ ରାଜ୍ୟରେ ଅସୁରଗଡ଼ ନାଁରେ ବହୁ ସ୍ଥାନ ରହିଛି, କିନ୍ତୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଚାଉଁରପୁର ନିକଟରେ ବ୍ରହ୍ମପୁର ଗାଁରେ ଏକ ଅସୁରଗଡ଼ ଅଞ୍ଚଳ ରହିଛି, ଯାହାକି ଖୁବ୍ ଚର୍ଚ୍ଚିତ ସ୍ଥାନ। ଅନେକ ବର୍ଷରୁ ଏହି ସହର ଉପକଣ୍ଠରେ ଥିବା ଏହି ଅସୁରଗଡ଼ ନିଜର ରହସ୍ୟମୟ ଘଟଣା ପାଇଁ ବେଶ୍ ଜଣାଶୁଣା। ବ୍ରହ୍ମପୁରା ଗାଁର ଗୋଟିଏ ଛୋଟିଆ ପାହାଡ଼କୁ ଘେରିକି ରହିଛି ଏହି ଅସୁରଗଡ଼। ଏଠାରେ ଏହି ଅସୁରଗଡ଼ ହେଉଛି କେବଳ ରହସ୍ୟମୟ ବଡ଼ ସାଇଜ୍ର ପଥରରେ ନିର୍ମିତ ହୋଇଥିବା ଗୋଟିଏ ପାଚେରୀ। ଏହି ଅସୁରଗଡ଼ ଅଞ୍ଚଳରେ ବଡ଼ ବଡ଼ ପଥରେ 1 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ପୁରାତନ ପଥର ପାଚେରୀ ରହିଛି, ଯେଉଁ ପାଚେରୀ କି କେଉଁ କାଳରୁ ରହିଛି ତାର କୌଣସି ହିସାବ ନାହିଁ। ଏଭଳି ଏକ ରହସ୍ୟମୟ ପାଚେରୀ ଯେ କେତେ ପୁରୁଣା ତାହା କହିବା ମଧ୍ୟ ସମ୍ଭବପର ନୁହେଁ। ଏହା ସହିତ ସ୍ଥାନୀୟ ଅଞ୍ଚଳବାସୀମାନେ ଏହାକୁ ଅସୁରଗଡ଼ ନାଁରେ ନାମିତ କରିଛନ୍ତି। ଏହା ସହିତ ସେଭଳି ଏକ ବଡ଼ ପାଚେରୀ କାହିଁକି ଏବଂ କେଉଁ କାଳରୁ ନିର୍ମିତ ହୋଇଛି ତାହା ଏବେ ପର୍ଯ୍ୟନ୍ତ ରହସ୍ୟରେ ଥିବାବେଳେ ତାର ନାଁ ମଧ୍ୟ ଅସୁରଗଡ଼ ରଖାଯାଇଛି, ଯାହାର କାରଣ ମଧ୍ୟ କେହି ଜାଣିନାହାନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଶତାଧିକ ବର୍ଷ ହେବ ଏଠାରେ ଏହି ପାଚେରୀ ଏମିତି ଦଣ୍ଡାୟମାନ ରହିଛି।
ଅସୁରଗଡ଼ ବାବଦରେ ଆମେ ତ କିଛି ନାଇଁ ଜାନି। ଏ କାନ୍ଥିଟା ଆମେ ଦେଖି ଦେଖିକରି ଆମର ଗୋଟେ ତୀର୍ଥ ଜାଗା ହେ ବୋଲିକରି ଆମେ ଭାବିଛୁ। ଏଇଟା କେତେ ଯୁଗରୁ ଏ ଜାଗାଟା ହେଇଛି, ଏନ୍ତା କାନ୍ଥି ଦିଆ ହେଇଛି, ଆମେ ନାଇଁ ଜାଣି ଆଜ୍ଞା। ଆମର ବାପରୁ ବି ଆମେ ଆଗରୁ ଏଇ ଜିନିଷଟା ହେଇଛି। ବୁଢା ମାନେ ବି ଏଇଟା ଅସୁରଗଡ଼ କହେସନ୍, ସେମାନେ ବି ନାଇଁ ଜାଣି, ଖାଲି ଅସୁରଗଡ଼ କହିବାଟା ଆମେ ଶୁଣିଛୁ। ହଁ, ଚୁଡ଼ା କୁଟଲା ବେଲକେ ଆଗ ଆମର ନ ଦେଶୀ ଚୁଡ଼ା ମିଲୁଥିଲା ଆଜ୍ଞା। ବେଲେ କେଉଁଠ ମାନେ ଚୁଡ଼ା କୁଟଲା ବେଲକେ ଏଇଟା ବନ୍ଦ ହେଇଯାଇଛି। କିନ୍ତୁ କିଏ କାଣା କରୁଥିଲା ଏଇଟା ଆମେ କେହେ ନାଇଁ ଜାଣି, ବାପ ଅଜା ବି ନାଇଁ, ବାପ ମାନେ ବି ନାଇଁ ଜାଣି, କିନ୍ତୁ ଅଜା ମାନେ କହେସନ୍ ଯେ ଏଇଟା ଅସୁରଗଡ଼ ବୋଲିକି ନାଁ ଦେଇଛନ୍, ସେଇ ହିସାବେ ଆମେ ଅସୁରଗଡ଼ ବୋଲିକିରି କହୁଛୁ।
ଆମେ ତ ଜନ୍ମ ନା ହେଇଛି, ଆମେ ଜାଣିନା ଅସୁରଗଡ଼ ବସନ୍। ଆର୍ ଆଇଲେ ରାତି ଆର୍ କଲେ 3-4 ବଜାନୁ ଢାଁସି କୁଟସନ୍ ବାସ୍ ସେଥି ବାଗିଛନ୍। ଏଇଟା ଅସୁରଗଡ଼ ବସନ୍। ଏକେ ରାତି ଏଟା କୋଢ଼ି ଜଣା ଯାଇଛନ୍ ବୋଲୁଛନ୍। ଏ ଅସୁର ମାନେ ପରେ ଯାଇଥିଲେ କହିଥିଲେ। ହଁ, ତା ଉଣିକି ଅସୁରଗଡ଼ ହେଇଛି। ଇନୁ ସେ ମୁର୍ଗା ଟର୍ନିଂ କରାଯାଉନ୍ ପୁରା ହେଲା।
ପଥରେ ପଥରେ ଏଇଟା ବନା।
ଏ ଖାଲି ପଥରେ ପଥରେ, ମାଟ ମୁଣ୍ଡି କିଛି ନାହିଁ।
ଲୋକମାନେ ଦେଖି ଆସନ୍ ଏ ଜାଗାକେ?
ହଁ, କେସନି କେତେ।
ତେବେ ଏଭଳି ଏକ ରହସ୍ୟମୟ ପାଚେରୀର ପଥର ସବୁ ଖୁବ୍ ବଡ଼ ଆକାରରେ ରହିଛି। ଏହା ସହିତ ସମାନ ଆକାରରେ ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ଖସା ହୋଇ ପାଚେରୀ ନିର୍ମାଣ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା, ପୁରୁଷ ପୁରୁଷ ଧରି ଏହି ପାଚେରୀ ରହିଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏହି ପାଚେରୀର ଗୋଟିଏ ବି ପଥର ନଷ୍ଟ ହେଉନାହିଁ। ଏହା ସହ ଅସୁରଗଡ଼ର ପଥର ପାଚେରୀ ଏକ ଛୋଟିଆ ପାହାଡ଼ ଚାରିପଟେ ଘେରି ରହିଛି, ଯେପରି ଗୋଟିଏ ପାହାଡ଼କୁ ଏହି ପଥରର ପାଚେରୀ ଘେରି କରି ରହିଛି। ଏଠାରେ ବ୍ରହ୍ମପୁରା ଗ୍ରାମବାସୀ ଲୋକଙ୍କ ମଧ୍ୟରେ ଗୋଟିଏ ଲୋକକଥା ପ୍ରଚଳିତ ରହିଛି। ସେମାନଙ୍କ ବିଶ୍ୱାସ ଅନୁଯାୟୀ ଶତାଧିକ ବର୍ଷ ହେବ ଏହି ଗାଁକୁ ଅସୁରମାନେ ହଠାତ୍ ରାତିରେ ଆସି ପହଞ୍ଚିଥିଲେ ଆଉ ରାତାରାତି ନିଜେ ରହିବା ପାଇଁ ଏଠାରେ ଗୋଟିଏ ପଥର ପାଚେରୀ ଗଢ଼ି ଦେଇ ନିର୍ମାଣ କରି ପଳେଇଥିଲେ। ତେବେ ଗାଁ ଲୋକେ ଏଠାରେ ଯେତେବେଳେ ସକାଳୁ ସକାଳୁ ଢିଙ୍କି କୁଟିବା ଆରମ୍ଭ କରିଥିଲେ, ଯାହାର ଶବ୍ଦ ଶୁଣି ସେହି ଅସୁରମାନେ ସେହିଭଳି ଅଧା ନିର୍ମାଣ ପାଚେରୀକୁ ଛାଡ଼ି ପଳାଇ ଯାଇଥିଲେ। ଆଉ ସେବେଠାରୁ ହିଁ ଏହି ପାଚେରୀ ସେଭଳି ଭାବେ ଅଧାଗଢ଼ା ହୋଇ ରହିଛି, ଆଉ ଯାହାର ନାଁ ରଖାଯାଇଛି ଅସୁରଗଡ଼। ସମ୍ବଲପୁର ସହରର ବ୍ରହ୍ମପୁରାଠାରେ ଥିବା ଏହି ଅସୁରଗଡ଼ର ଇତିହାସକୁ ନେଇ ଐତିହାସିକ କଥା ସମ୍ବଲପୁର ଇତିହାସ ଉପରେ ଗବେଷଣା କରୁଥିବା ଗବେଷକମାନଙ୍କଠାରୁ ଜଣାପଡ଼ିଛି। ତେବେ ଗବେଷକ ଦୀପକ ପଣ୍ଡା କହିଛନ୍ତି ଯେ ଏହି ରହସ୍ୟମୟ ପଥର ପାଚେରୀ ନିର୍ମାଣରେ କୌଣସି ଅସୁରଙ୍କ ସମ୍ପର୍କ ନାହିଁ। ତେବେ ଏହା 1400ରୁ 1500 ଶତାବ୍ଦୀ ମଧ୍ୟରେ କୌଣସି ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଛି। 1600 ଶତାବ୍ଦୀରେ ସମ୍ବଲପୁରରେ ଶାସନ କରୁଥିବା ରାଜା ବଳରାମ ଦେବଙ୍କ ଶାସନରେ ଏହା ନିର୍ମାଣ କରାଯାଇଥିବ ବୋଲି ଅନୁମାନ କରାଯାଉଛି। କାରଣ ରାଜା ବଳରାମ ଦେବଙ୍କ ସମୟରେ ଯେଉଁ ପଥର ପାଚେରୀ ନିର୍ମାଣ ହୋଇଛି, ତାହାଠାରୁ ଏହାର କିଛି ଭିନ୍ନତା ରହିଛି।
ପ୍ରକୃତରେ ଯେନ୍ ଆମେ ଇ ଚର୍ଚ୍ଚା କରୁଛୁ, ଯେନ୍ ଜାଗା ଏଟାକେ ଦେଖିଲେ ଲାଗ୍ସି ଏଇଟା 14-15 ଶତାବ୍ଦୀର ହେଇପାରେ ଏବଂ ଆମର ଯେନ୍ ବଳରାମ ଦେବଙ୍କର ପୂର୍ବ ସମୟର। କାରଣ ଆମେ ଯଦି ବଳରାମ ଦେବଙ୍କର ଦେଖମା ନିର୍ମାଣ ବା ପରବର୍ତ୍ତୀ ସମୟର ରାଜାମାନଙ୍କର ନିର୍ମାଣ ଦେଖମା, ଯେନ୍ ଆମର ଦୁର୍ଗକାନ୍ଥ ଥିଲା, ଯେନ୍ ଆମର ରାଜମହଲ ଗୁଡ଼ାକ ଥିଲା, ବା ଆଉ ଯେତ୍କି ବି ନିର୍ମାଣ ସେ ସମୟରେ ହେଇଛି, ଆପଣ ସେନ ଦେଖିବେ, ସେନ ଛୋଟ ଛୋଟ ପଥର ମାନକେ ନେଇକରି ଚଉଡ଼ା ଚଉଡ଼ା କାନ୍ଥି ମାନେ କରାହଉଥିଲା। ଛୋଟ ଛୋଟ ପଥର ଗୁଡ଼ାକ ସେଟା ରଖି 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 ରଖିକିରି ଗୋଟେ ଚଉଡ଼ା କରାହଉଥିଲା। ତାର ଉପରେ ଫେର ଆମର ଚୂନ ଯେନ୍ଟା ପ୍ରଲେପ ଦେଇକିରି ଚୂନର ଇଏ କରିକି ତାର ଉପରେ ଫେର ସେନ୍ତା ପଥର ଗୁଡ଼ାକ ରଖା ହଉଥିଲା। ଏବଂ ଏଇଟା ତାର ଭିତରେ ହୁଏତ କେନ୍ସି ରାଜପ୍ରସାଦ ସେତ୍କି ବେଲେ ଆଗରୁ ଥିବା ବା ଆଉ କେନ୍ସି ସୁରକ୍ଷା ଲାଗି, ସୈନ୍ୟ ଶିବିର ସୁରକ୍ଷା ଲାଗି ସେଟା ସେତ୍କି ବେଲେ କରାହେଇଥିବା।
ଆଜ୍ଞା, ଆମେ 1 କିଲୋମିଟର ଗୋଟେ ପାଚେରୀ ଅଛେ, ଆଚ୍ଛା, 10 ଫୁଟ 12 ଫୁଟ ହେଇକରି ଅଛି 1 କିଲୋମିଟର। ଆମେ ତ ଛୁଆ ହଉଁ, ଆମର ପୂର୍ବପୁରୁଷ ମାନଙ୍କଠୁ ଯାହା ଶୁଣିଛୁ, କେନ୍ ଗୋଟେ ଅସୁରଟେ ଆସିକରି ତାର ଗଡ଼ ବନଉଥିଲା, ସବୁଆଡ଼େ ଚଉତରା କରି ପଥର ମାନେ ଚଉତି ଥିଲା। ସେଟା ବିରଳ ପଥର, ବଡ଼ ବଡ଼ଟା ପଥର। ତ ସକାଳୁ ଯେନ୍ ଆମର କେଉଁମାନେ କି ସେମାନେ ଗାଁ ଲୋକ ଯେନ୍ ଧାନ ଧୁନି କଟି କରି ମୁଢ଼ି ଭାଜସନ୍, ଚୂଡ଼ା କୁଟସନ୍, ସେ ସାଉଣ୍ଡ ଶୁଣିକରି ସେ ପଲାଲା ବଲସନ୍, ଆଉ ସେଟା ଅଧାତି ରହିଯାଇଛି। ଆଉ ଯଦି ସେଟା ଆମର ସମ୍ବଲପୁରର ଗୋଟେ ଐତିହାସିକ ଜାଗା, ଆଉ ଐତିହାସିକ ମାନେ ଅନ୍ୟ ମତ ବି ଦେସନ୍, ସୁରେନ୍ଦ୍ର ସାର ବହୁତ ମତ ଥିସି, ମୁଁ ତ ହେତ୍କି ନାଇଁ ଜାନି। ଯଦି ଆମର ସରକାର ତାହାକେ ପର୍ଯ୍ୟଟନ ସ୍ଥଳୀ କରବା, ଯେନ୍ତା ଆମର ଘଣ୍ଟେଶ୍ୱରୀ ସେପଟେ ଯାଉଛନ୍, ମେନ୍ ରୋଡ଼ରୁ ସେଟା 1-1.5 କିଲୋମିଟର। ଯଦି ଏଟାକେ ଯଦି ସରକାର ଦୃଷ୍ଟି ଦେବା, ଏଟା ଭଲ ପର୍ଯ୍ୟଟନ ସ୍ଥଳୀ ବି ହେବା।
ଅନ୍ୟପଟେ ଅସୁରଗଡ଼ର ଏହି ପାଚେରୀକୁ ଦେଖିଲେ ଆପଣ ଅନୁମାନ ଲଗାଇପାରିବେ ଯେ ଏହା କୌଣସି ରାଜାପ୍ରାସାଦର ରାଜାଙ୍କ ସୈନ୍ୟଙ୍କ ରହିବାର ଶିବିର ଭଳି ଲାଗୁଛି। ସମ୍ବଲପୁର ଚାଉଁରପୁର ବ୍ରହ୍ମପୁରା ନିକଟରେ ଥିବା ଏହି ରହସ୍ୟମୟ ଅସୁରଗଡ଼ର ଇତିହାସ ଯାହା ହେଉନା କାହିଁକି, ଏହାର ଯଦି ସଠିକ୍ ଭାବରେ ସରକାର ପ୍ରଚାର ପ୍ରସାର କରନ୍ତେ, ତେବେ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଏହା ପରିଗଣିତ ହୋଇପାରନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।